କ୍ୱାର୍ଟର ପାଇଁ ଟକ୍କର। ହକି ବିଶ୍ୱକପ୍ରେ ତିନିଟି ଦଳ ସିଧା କ୍ୱାର୍ଟରରେ ପହଞ୍ଚି ସାରିଛନ୍ତି। ପୁଲ୍ ଏରୁ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି ଅଷ୍ଟ୍ରେଲିଆ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ସାଉଥ ଆଫ୍ରିକା ସହିତ ମୁହାଁମୁହିଁ ହୋଇଥିଲା ଅଷ୍ଟ୍ରେଲିଆ। ମ୍ୟାଚ୍ରେ 9 ଗୋଲ କରି ଏକପାଖିଆ ଭାବରେ ଜିତି ନେଇଛି କଙ୍ଗାରୁ ଟିମ୍। ସାଉଥ ଆଫ୍ରିକା ଲଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲା। ମାତ୍ର ଦୁଇଟି ଗୋଲ କରିଥିଲା ସାଉଥ ଆଫ୍ରିକା। ତେବେ ଫ୍ରାନ୍ସ ଆର୍ଜେଣ୍ଟିନା ମ୍ୟାଚ୍ ଡ୍ର ରହିଛି। ଫ୍ରାନ୍ସ ଆର୍ଜେଣ୍ଟିନା 5-5ରେ ମ୍ୟାଚ୍ ଡ୍ର ରହିଛି ଏବଂ ତୃତୀୟ ମ୍ୟାଚ୍ରେ ବେଲଜିୟମ ଜାପାନ ମଧ୍ୟରେ ମୁକାବିଲା, 3-0ରେ ବେଲଜିୟମ ଆଗୁଆ ରହିଛି। ରାତି 7ଟାରେ କୋରିଆ ଏବଂ ଜର୍ମାନୀ ମଧ୍ୟରେ ମ୍ୟାଚ୍ ଖେଳାଯିବ ଏବଂ ଆଜି କଳିଙ୍ଗ ଷ୍ଟାଡିୟମରେ କୌଣସି ମ୍ୟାଚ୍ ନାହିଁ। ସେପଟେ ପୁଲ୍ ସିରୁ କ୍ୱାର୍ଟର ଫାଇନାଲରେ ନେଦରଲାଣ୍ଡସ୍, ପୁଲ୍ ଡିରୁ କ୍ୱାର୍ଟର ଫାଇନାଲରେ ଏଣ୍ଟ୍ରି କରିଛି ଇଂଲଣ୍ଡ। ପୁଲ୍ ବି ଟପ୍ପର ହେବାକୁ ଲଢ଼େଇ ଜାରି ରହିଛି। ତେବେ ପୁଲ୍ ଡିରେ ରହିଥିବା ଭାରତ କ୍ୱାର୍ଟର ଯିବାକୁ କ୍ରସ୍ ଓଭର ଖେଳିବ। 22 ତାରିଖରେ କ୍ରସ୍ ଓଭରରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି। ଅଧିକ ସୂଚନା ପାଇଁ ଆମ ସହିତ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଚିନ୍ମୟ, ହକି ରୋମାଞ୍ଚ ଭରା ସ୍ଥିତି ଆଡ଼କୁ ଯାଉଛି। କ୍ୱାର୍ଟରରେ କାହାକୁ କିଏ ଭେଟିବ ଏବଂ ସମସ୍ତଙ୍କର ଗୋଟିଏ ରେସ୍, କ୍ୱାର୍ଟରରେ କେମିତି ପହଞ୍ଚିବେ? ଭାରତ ମଧ୍ୟ 22 ତାରିଖ ଅତି ମୂଲ୍ୟବାନ, ଅତି ଗୁରୁତ୍ୱପୂର୍ଣ୍ଣ ଦିନ।
ନିଶ୍ଚିତ ରୂପରେ ରାଧେଶ୍ୟାମ, ଆମେ କହିପାରିବା ହକି ବିଶ୍ୱକପ୍ରେ ଆଜି ଶେଷ ଲିଗ୍ ମ୍ୟାଚ୍ ଏବଂ ଲିଗ୍ ମ୍ୟାଚ୍ରେ ଆଜି ଦେଖିବା ଚାରୋଟି ମ୍ୟାଚ୍ ଆଜି ରହିଥିଲା ଏବଂ ଚାରୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଅଲରେଡ଼ି ସରିସାରିଛି ଏବଂ ତୃତୀୟ ମ୍ୟାଚ୍ ବର୍ତ୍ତମାନ ଚାଲିଛି, ଯେଉଁ ବେଲଜିୟମ ଏବଂ ଜାପାନ ମଧ୍ୟରେ ତୃତୀୟ ମ୍ୟାଚ୍ ଆରମ୍ଭ ହୋଇସାରିଛି ଏବଂ ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲା ରହିଛି, ସେଠି ଏ ମ୍ୟାଚ୍ ଅନୁଷ୍ଠିତ ହେଉଛି। ପ୍ରଥମ ମ୍ୟାଚ୍ ଯଦି ଆମେ ଦେଖିବା, ଯେଉଁଥିରେ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ଗୋଟେ ଲଢ଼େଇ ଦେଖିବାକୁ ମିଳିଥିଲା, କିନ୍ତୁ 9-2ରେ ସେଠି ଅଷ୍ଟ୍ରେଲିଆ ଜିତି ସାରିଛି। ଏବଂ ଦ୍ୱିତୀୟ ମ୍ୟାଚ୍ରେ ଯେମିତି ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ମଧ୍ୟରେ ଲଢ଼େଇ ହେଇଥିଲା, ଆଉ ଆର୍ଜେଣ୍ଟିନା ଫ୍ରାନ୍ସ ମ୍ୟାଚ୍ଟି ଡ୍ର ରହିଛି। ଉଭୟ 5-5 ଗୋଲ ଦେଇଥିଲେ, ଯେଉଁଠିକି ମ୍ୟାଚ୍ଟି ଡ୍ର ରହିଛି ଏବଂ ଉଭୟ ଦଳକୁ ଗୋଟିଏ ଗୋଟିଏ ପଏଣ୍ଟ ବର୍ତ୍ତମାନ ମିଳିବ। ଆ ପୂର୍ବରୁ ଯଦି ଆମେ ଦେଖିବା, ଆର୍ଜେଣ୍ଟିନା 4 ପଏଣ୍ଟରେ ଥିଲା ଏବଂ ଆଜିର ଡ୍ର ମ୍ୟାଚ୍ ପରେ ତାକୁ ଗୋଟେ ପଏଣ୍ଟ ମିଳିବ, ଯେଉଁଠି ଆର୍ଜେଣ୍ଟିନା 5 ପଏଣ୍ଟରେ ପହଞ୍ଚିବ। ଏବଂ ଯଦି ଫ୍ରାନ୍ସ କଥା କହିବା, ଫ୍ରାନ୍ସ ଆ ପୂର୍ବରୁ 3 ପଏଣ୍ଟରେ ଥିଲା ଏବଂ ଆଜି ଡ୍ର ମ୍ୟାଚ୍ ପରେ ତାକୁ ଗୋଟିଏ ପଏଣ୍ଟ ମିଳିବ ଏବଂ ଫ୍ରାନ୍ସ ଯଦି ଆମେ ଦେଖିବା 4 ପଏଣ୍ଟରେ ପହଞ୍ଚିବ। ସେଭଳି କ୍ଷେତ୍ରରେ ଅଷ୍ଟ୍ରେଲିଆ 7 ପଏଣ୍ଟ ପାଇସାରିଛି ଏବଂ ସାଉଥ ଆଫ୍ରିକା ବର୍ତ୍ତମାନ ସୁଦ୍ଧା ମଧ୍ୟ ପଏଣ୍ଟ କିଛି ପାଇପାରିନାହିଁ। ଏବଂ ଯଦି ତୃତୀୟ ମ୍ୟାଚ୍ ଯେମିତି ଆମେ ଜାଣିଛେ ବେଲଜିୟମ ଏବଂ ଜାପାନ ମଧ୍ୟରେ ବର୍ତ୍ତମାନ ହେଉଛି ଏବଂ ବେଲଜିୟମ ପୂର୍ବରୁ ଯଦି ଦୁଇଟି ମ୍ୟାଚ୍ ଖେଳିସାରିଛି ଏବଂ ଦୁଇଟି ମ୍ୟାଚ୍ରେ 4 ପଏଣ୍ଟ ପାଇଛି ଏବଂ ଜାପାନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖାତା ଖୋଲି ପାରିନି। ଏବଂ ଯଦି କହିପାରିବା, ନିଶ୍ଚିତ ରୂପରେ ବେଲଜିୟମ ଗୋଟେ ଷ୍ଟ୍ରଙ୍ଗ ଦଳ, 2018 ଟାଇଟେଲ୍ ମଧ୍ୟ ବେଲଜିୟମ ଜିତି ସାରିଛି। ୟା ଭିତରେ ବଡ଼ କଥା ହେଉଛି କି ଶେଷ ମ୍ୟାଚ୍ ଯେଉଁଠି କୋରିଆ ଏବଂ ଜର୍ମାନୀ ଭିତରେ ହେବ, କୋରିଆ 3 ପଏଣ୍ଟ ପାଇଛି ଏବଂ ଜର୍ମାନୀ ବର୍ତ୍ତମାନ 4 ପଏଣ୍ଟରେ ଅଛି, ଯେଉଁଟା ରାତି 7ଟାରେ ଏଇ ମ୍ୟାଚ୍ ହେବ। ୟା ଭିତରେ ସବୁଠୁ ବଡ଼ ସମସ୍ତଙ୍କ ନଜର ଯେଉଁଠି ରହିଛି ଭାରତ ଉପରେ। ଭାରତର କାଲି କଳିଙ୍ଗ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ହୋଇଥିଲା, ଆମେ ଦେଖିଲେ 4-2ରେ ଭାରତ ଚିଲିଠାରୁ ବିଜୟ ଲାଭ କରିଛି ସତ, କିନ୍ତୁ ସିଧାସଳଖ ଭାବରେ ଯେଉଁ କ୍ୱାର୍ଟର ଫାଇନାଲକୁ ଯିବା ଯେଉଁ ରାସ୍ତା ପାଇଁ ସମସ୍ତେ ଆଶାବାଦୀ ଥିଲେ, ଭାରତ ନିଶ୍ଚିତ ରୂପରେ
ଚିନ୍ମୟ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ମଧ୍ୟ ଯୋଡ଼ି ହେଲେଣି। ଅନିଲ, ଆପଣ ଦେଖୁଥିଲେ ଯେ ରାଉରକେଲାରୁ ମଧ୍ୟ ବିର୍ସା ମୁଣ୍ଡା ଷ୍ଟାଡିୟମରୁ ମଧ୍ୟ ଆରମ୍ଭ ହୋଇଥିଲା ହକିର ଜଲବା, କିନ୍ତୁ ବର୍ତ୍ତମାନ ଫାଇନାଲ ଆଡ଼କୁ ଦର୍ଶକଙ୍କର ଉତ୍ସାହ ସହିତ କେଉଁ ଟିମ୍ କ୍ୱାର୍ଟର ଫାଇନାଲରେ ପହଞ୍ଚିବ ତା ପାଇଁ ଗୋଟିଏ ଲମ୍ବା ରେସ୍ ଏବଂ ସେ ରେସ୍କୁ କେମିତି ପାର କରିବେ ତାହା ସବୁଠୁ ବଡ଼ କଠିନ ସମୟ।
ହଁ, ଦେଖନ୍ତୁ ରାଧାଶ୍ୟାମ, ଭାରତୀୟ ଦଳ ପାଇଁ ସମସ୍ତେ ଚିନ୍ତିତ। ରାଉରକେଲାର ଏଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଯେଉଁ ଦୁଇଟି ମ୍ୟାଚ୍ ଖେଳା ହେଇଥିଲା, ସେଥିରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଯେଉଁ ପେନାଲ୍ଟି କର୍ଣ୍ଣର ମିଳିଥିଲା ସେଥିରେ ସେମାନେ ବହୁତ କ୍ଷେତ୍ରରେ ସଫଳ ହୋଇପାରିନଥିଲେ। ତେଣୁ ଏଇ ଯେଉଁ ରାଉରକେଲାରେ ଯେଉଁ ଦୁଇଟି ମ୍ୟାଚ୍ ହେଇଥିଲା, ସେଥିରେ ସେ ଯାହା ତାଙ୍କର ଫଲ୍ଟ ଥିଲା ତାକୁ ରେକ୍ଟିଫାଏ କରିବେ ବୋଲି ଯେଉଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଶା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ପ୍ରଦର୍ଶନ ରହିଲା, ସେ ଟିକେ ମାନେ ଯେଉଁ ଡାଇରେକ୍ଟ କ୍ୱାର୍ଟର ଫାଇନାଲକୁ ଯିବା ସ୍ଥାନରେ ତାକୁ ଯେଉଁ ଅସୁବିଧା ହେଲା, ସେ ସମ୍ପର୍କରେ ଆମ ସହିତ ଅଛନ୍ତି ଜଣେ ଜାତୀୟ ହକି ଖେଳାଳି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯେଉଁ ଗ୍ରେଗୋରୀ ମିଞ୍ଜ, ତାଙ୍କ ବ୍ୟତୀତ ଆଉ ଦୁଇ ଜଣ ମହିଳା ଜାତୀୟ ଦଳରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନେ କି ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ହକି ମଧ୍ୟ ଖେଳିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଇଣ୍ଡିଆ ଟିମ୍ କ'ଣ ପ୍ରଦର୍ଶନ ତାର ଏଭଳି କାହିଁକି ହେଲା ଏବଂ ଏଥିରେ କ'ଣ ଆଉ ପରିବର୍ତ୍ତନ ଆବଶ୍ୟକ। ହଁ, କ'ଣ କହିବେ, କ'ଣ ଇଣ୍ଡିଆ ଟିମ୍ର ଯେଉଁ ଇଏ ହେଲା, କ'ଣ ପରିବର୍ତ୍ତନ ଆବଶ୍ୟକ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ୱାର୍ଲଡ କପ୍ ଓଡ଼ିଶାରେ ହେଉଛି, ତା ବି ଭୁବନେଶ୍ୱର ଏବଂ ରାଉରକେଲାରେ, ଆମେ ବହୁତ ଖୁସି ଅଛୁ ଏବଂ ପ୍ରଥମରୁ ଇଣ୍ଡିଆର ମ୍ୟାଚ୍ ଆମେ ୱାଚ୍ କରୁଛୁ। ପରଫର୍ମାନ୍ସ ଭଲ ଅଛି, ବଟ୍ ସ୍କୋରିଂ ଯେଉଁ କାପାସିଟି ସେଟା ଆମେ ପରିଲକ୍ଷିତ କରିପାରୁନାହୁଁ। ଫାଷ୍ଟ ଯେମିତି ଇଣ୍ଡିଆ ଯେଉଁ ଜିତିଥିଲେ, ସେଇ ସମୟରେ ପେନାଲ୍ଟି ଷ୍ଟ୍ରୋକ୍ ବି ମିସ୍ କରିଥିଲେ। ଏଇଟା ଓଡ଼ିଶାବାସୀ ସେଟା ଗ୍ରହଣ କରିପାରିନାହାନ୍ତି ଆଉ ମୁଁ ନିଜେ ହକି ଖେଳାଳି ହିସାବରେ ମୁଁ ଦୁଃଖିତ। ତା ସାଙ୍ଗେ ପେନାଲ୍ଟି କର୍ଣ୍ଣର ଯେଉଁ କନଭର୍ଟ ହେଇପାରୁନାହିଁ, ତାପରେ ଫିଲ୍ଡ ଗୋଲ୍ ହେଇପାରୁନାହିଁ, ପୋଜିସନ୍ ଅଫ୍ ପ୍ଲେ ଖରାପ ହେଉଛି। ଏଥିରେ ମୋର କହିବାର ଅଛି, as a hockey player, man to man, ତା ସାଙ୍ଗରେ ଯେଉଁ ପାସ୍ ଗୁଡ଼ା ଦିଆଯାଉଛି, ରଙ୍ଗ ପାସ୍ ଦିଆଯାଉଛି, ତା ସାଙ୍ଗରେ ଯେଉଁ ପେନାଲ୍ଟି କର୍ଣ୍ଣର ହଉ ବା ଷ୍ଟ୍ରୋକ୍ ହଉ, ଆମକୁ ଗୋଟେ ମାନେ ଗୋଟେ ଇଞ୍ଚ ଇଞ୍ଚ ମାପିକି ଚାଲିବା କଥା। ଆମକୁ "I must do it" ଇଏ ରହିବା କଥା, ବଟ୍ ଆମ
ଆପଣ ଶୁଣୁଥିଲେ, ଇଞ୍ଚ ଇଞ୍ଚ ମାପି ଚାଲିବା କଥା, ଯେଉଁଥିକି ଭାରତୀୟ ଟିମ୍ର ସେଇ ଦିଗରେ ରହିଗଲା, ମାନେ ଯେଉଁଥିପାଇଁ ଭାରତୀୟ ଦଳର ଏଭଳି ପ୍ରଦର୍ଶନ ରହିଲା। ଆସନ୍ତୁ, ଆମର ମହିଳା ଜାତୀୟ ଦଳର ହକି ଦଳରେ ସ୍ଥାନ ପାଇଥିବା ଜଣେ ମହିଳା ଖେଳାଳି ଅଛନ୍ତି, ହକି ଖେଳାଳି, ତାଙ୍କର ମତ କ'ଣ ଜାଣିବା।
ଏଇଠି ଓଡ଼ିଶାରେ ହକି ୱାର୍ଲଡ କପ୍ ଚାଲୁଛି, ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଦେଖିବା ପାଇଁ ସୁଯୋଗ ମିଳୁଛି। ସବୁ ମ୍ୟାଚ୍ରେ ଆମେ ଦେଖିବା ପାଇଁ ଆସୁଛୁ ଆଉ ଏକନୀୟ ଛୁଆମାନଙ୍କୁ ଶିଖାଇ ପାରିବୁ। ଆଉ ଇଣ୍ଡିଆ ଟିମ୍ ଆଗକୁ ଯାଉ ଆଉ ଭଲ ପରିଶ୍ରମ କରୁ ଆଉ ସଫଳତା ପାଉ।
ଆପଣ ଶୁଣୁଥିଲେ ଯେ ରାଉରକେଲାରେ ଯେଉଁ ହକି ଖେଳ
କିନ୍ତୁ ଅନିଲ, ବର୍ତ୍ତମାନ ପେନାଲ୍ଟିକୁ ମିସ୍ କରିବା ବର୍ତ୍ତମାନ କ୍ଷେତ୍ରରେ ମହଙ୍ଗା ପଡୁଛି। ସେଇଥିପାଇଁ ଗୋଟିଏ ଦିନ ମଧ୍ୟ ବାଛିବାକୁ ପଡୁଛି। ଏବେ 22 ତାରିଖକୁ କେମିତି ପାର କରିବ, କ୍ୱାର୍ଟର ରେସ୍କୁ କେମିତି ପାର କରିବ ଟିମ୍ ଇଣ୍ଡିଆ?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଆଉ ଜଣେ ମହିଳା ହକି ଦଳର ଯେଉଁ ଅଛନ୍ତି ଖେଳାଳି, ତାଙ୍କ ସହିତ ଆଲୋଚନା କରିବା, କ'ଣ ସବୁ ସମସ୍ୟା ରହିଛି, କ'ଣ କେଉଁଭଳି ପଦକ୍ଷେପ ନେଲେ ଆମର ଭାରତୀୟ ଟିମ୍ ଏଇଭଳି ଯେଉଁ ପୋଜିସନକୁ ପହଞ୍ଚି ତାର ଅବସ୍ଥାରେ ସୁଧାର ଆସିବ। କ'ଣ କହିବେ, ବର୍ତ୍ତମାନ ଭାରତୀୟ ଟିମ୍ରେ କ'ଣ ଚେଞ୍ଜେସ୍ ଦରକାର?
ଆମ ଓଡ଼ିଶାରେ ଏଇ ୱାର୍ଲଡ଼ କପ୍ ହେଉଥିବାରୁ ଆମେ ତ ବହୁତ ଖୁସି, କିନ୍ତୁ ଆମର ଇଣ୍ଡିଆ ଟିମ୍ ପାଇଁ ଆମେ ଟିକେ ଦୁଃଖିତ, କାହିଁକି ନା ଆମର ଇଣ୍ଡିଆ ଟିମ୍ ଏତେ ସ୍କୋରର ଭଲ ନାହିଁ ଯେ କି ସ୍କୋର ବାହାର କରିନାହାନ୍ତି, ଆଉ ସ୍କୋର ପାଇଁ ହିଁ ଆମର କ୍ୱାର୍ଟର ଫାଇନାଲ୍ ଯିବାକୁ ଅସୁବିଧା ହେଉଛି। ତ ସେଥିପାଇଁ ଟିକେ ଭଲସେ ଧ୍ୟାନ ଦେଇକି ଯଦି ଗୋଲ୍ ପାଇଁ ସ୍କୋର କରନ୍ତେ, ତାହେଲେ ସ୍କୋର ବାହାରିଲେ ସୁବିଧା ହୁଅନ୍ତା ଆଗକୁ ଯିବାକୁ। ଆଉ ଯେତେ ଜିତିଲେ ଆମେ ଖୁସି, କାହିଁକି ନା ଆମେ ବି ଜଣେ ହକି ପ୍ଲେୟାର। ଆମେ ଦେଖୁଛୁ କ'ଣ କେମିତି ଗେମ୍ ଚାଲିଛି। ଖେଲୁଛନ୍ତି ଭଲ, କିନ୍ତୁ ଇଣ୍ଡିଭିଜୁଆଲ ହେବା କଥା ନୁହେଁ, ସ୍କୋର ବାହାରିବା କଥା, ଫାର୍ଷ୍ଟ ଟାଇମ୍ ଖେଳିବା କଥା। ଏଇସବୁକୁ ମତଲବ ଭଲସେ ଯଦି କରିବେ, ତାହେଲେ ନିଶ୍ଚିତ ଆମର ଇଣ୍ଡିଆ ଟିମ୍ ଜିତିବ ଏବଂ ସଫଳ ହାସଲ କରିପାରିବ।
ନାଇଁ, ଆପଣ ଯେଉଁ ଇଣ୍ଡିଆ ଟିମ୍ ବାରମ୍ବାର ପେନାଲ୍ଟି କର୍ଣ୍ଣର ଆପଣଙ୍କର ଇଂଲଣ୍ଡ ଟିମ୍ ସହିତ ଯେତେବେଳେ ମ୍ୟାଚ୍ ହେଇଥିଲା ପାଇଥିଲା, କିନ୍ତୁ ସେମାନେ ପେନାଲ୍ଟି କର୍ଣ୍ଣରକୁ ଗୋଲକୁ ଡାଇଭର୍ଟ କରିପାରୁନଥିଲେ। କ'ଣ ସମସ୍ୟା ରହିଲା? କାରଣ ଆପଣ ଯେଉଁ ଅପେକ୍ଷାକୃତ କମ୍ ଶକ୍ତିଶାଳୀ ଦଳ ୱାଲ୍ସ, ତା ସହିତ ଯେଉଁ ଖେଳ ଖେଳିଲା, ତେଣୁ ଏ ଯେଉଁ ଜିନିଷ ଖେଳ ଖେଳିଲା, ସେଇଭଳି ତାର ବିଜୟର ବ୍ୟବଧାନ ମଧ୍ୟ କମିଗଲା। ଆପଣ କ'ଣ କହିବେ, କ'ଣ ଆଉ ଆବଶ୍ୟକ ସେଥିରେ ପରିବର୍ତ୍ତନର?
ଆମର ଯେଉଁ ପେନାଲ୍ଟି କର୍ଣ୍ଣର ମାରୁଛନ୍ତି, ସେଇଠି ଯିଏ ବି ମାରୁଛି ତାଙ୍କୁ କନଫ୍ୟୁଜ୍ ଅଛି କି କେମିତି ଗୋଲ୍ ହେବ ନା ନାହିଁ। ମତଲବ ସେମାନେ ଏତେ କନଫିଡେନ୍ସ ନାହାନ୍ତି କି ମୁଁ ମାରିଲେ କେମିତି ଗୋଲ୍ ହେବ। ସେଇଟା ଯିଏ ବି ମାରୁଛନ୍ତି ପୁରା କନଫିଡେନ୍ସରେ ମାରିବା କଥା, ଯେ କି ଯେଉଁଠି ମାରିବି ଗୋଲ୍ ହେବା କଥା। ସେଇଟା ଆମର ଟିମ୍ରେ ନାହିଁ, ସେଥିପାଇଁ ଆମର ସକ୍ସେସ୍ କରିପାରୁନାହାନ୍ତି।
ଆପଣ ଶୁଣୁଥିଲେ ରାଧେଶ୍ୟାମ, ବର୍ତ୍ତମାନ ଆମ ଟିମ୍ର ସକ୍ସେସ୍ ହେବାରେ କେଉଁଠି ରହିଲା ବାଧା। ତେଣୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ ରାଉରକେଲାରେ ଯେଉଁଭଳି ଭାବରେ ସେମାନେ ଖେଳ ଭାରତୀୟ ଟିମ୍ ପ୍ରଦର୍ଶନ କରିଥିଲେ, ଭୁବନେଶ୍ୱରରେ ତାଙ୍କ ପ୍ରଦର୍ଶନ ନେଇ ସମସ୍ତଙ୍କ ମନ ଭିତରେ ଟିକେ କୁଣ୍ଠାବୋଧ ରହିଛି ଏବଂ ସେମାନେ ଯେମିତି ଟିମ୍ ଭଲ ପ୍ରଦର୍ଶନ କରିବ ତାକୁ ନେଇ ଆଶାବାଦୀ ରହିଛନ୍ତି।
ନିହାତି ଆପଣ ଯେମିତି ଆଲୋଚନା ମଧ୍ୟ କରୁଥିଲେ ଦର୍ଶକଙ୍କ ସହିତ, କିନ୍ତୁ କୋଉଠି ସମସ୍ତଙ୍କ ମନରେ ଟିକେ ଦୁଃଖ ରହୁଛି ଟିମ୍ ଇଣ୍ଡିଆକୁ ନେଇ ଏବଂ ପ୍ରଦର୍ଶନକୁ ନେଇ ମଧ୍ୟ, କାରଣ ପ୍ରତିଟି ପୁଲର ଯେତେବେଳେ କି କ୍ୱାର୍ଟର ରେସ୍ ମଧ୍ୟ ସାମିଲ ହେଲେଣି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଭାରତ ପାଇଁ 22 ତାରିଖ ସହିତ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ପୁଲକୁ ପାର କରି କ୍ୱାର୍ଟରକୁ ଏଣ୍ଟ୍ରି ମାରିବାର ଅଛି ଏବଂ ଏହି ରାସ୍ତା କେତେ ସହଜ ହେବ ଭାରତ ପାଇଁ ତା ଉପରେ ମଧ୍ୟ ନଜର ରହିବ।
ରାଉରକେଲାରୁ ଅନିଲ ମହାନ୍ତି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଥିଲେ ଏବଂ ଚିନ୍ମୟ ପଟ୍ଟନାୟକ ଭୁବନେଶ୍ୱରରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।